ସେହିପରି ଆଜି ଆମେ ଆଉ ଗୋଟେ ଘଟଣା ଦେଖିବା, ସମାଜରେ କ'ଣ ଘଟୁଛି। ଡେପୁଟି କଲେକ୍ଟରଙ୍କ ବିରୋଧରେ ପତ୍ନୀ ଆଣିଲେ ମାଡ଼ ଅଭିଯୋଗ। ବୌଦ୍ଧ ଜିଲ୍ଲା ଡେପୁଟି କଲେକ୍ଟର ଶରତ ବାଗଙ୍କ ନାଁରେ ନିର୍ଯାତନା ଅଭିଯୋଗ। ସେ ନିଜ ସମ୍ପର୍କୀୟଙ୍କ ସହ ମିଶି ତାଙ୍କୁ ମାଡ଼ ମାରିଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଶରତ ବାଗଙ୍କ କୌଣସି କାମରେ ଝାରସୁଗୁଡ଼ା ଯାଇଥିବା ସମୟରେ ପତ୍ନୀ ତାଙ୍କ ପିଛା କରିଥିଲେ। ସେଠାରେ ପତି ପତ୍ନୀଙ୍କ ମଧ୍ୟରେ ଏହାକୁ ନେଇ ବଚସା ହୋଇଥିଲା। ପରେ ସମ୍ପର୍କୀୟଙ୍କ ସହ ମିଶି ଶରତ ବାଗ ମାଡ଼ ତାଙ୍କୁ ମାରିଥିବା ସେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏହାକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି। ଏହାଛଡ଼ା ପୂର୍ବରୁ ଶରତ ବାଗ ବଲାଙ୍ଗୀରରେ ଥିବାବେଳେ ପତ୍ନୀଙ୍କ ସହିତ ଝଗଡ଼ା ହୋଇଥିଲା। ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ତାହେଲେ ଏହି ଘଟଣାରୁ ଆପଣମାନେ ଦେଖନ୍ତୁ, କେଉଁ ଭଳିଆ high profile, high status, high qualified, highly educated ଲୋକ ଜଣେ ଡେପୁଟି କଲେକ୍ଟର, ତାଙ୍କ କ୍ଷେତ୍ରରେ ଏଇଭଳିଆ ଘଟଣା ଘଟିଛି। ତାହେଲେ ଅନ୍ୟ ସାଧାରଣ ଲୋକଙ୍କ କଥା ଆଉ ସେ କ୍ଷେତ୍ରରେ ଆମେ କ'ଣ ଆଉ ଚିନ୍ତା କରିବା? ଏମିତି ଘଟୁଛି କାହିଁକି? ଏଥିପାଇଁ ଦାୟୀ କିଏ ଏବଂ ଏହାର ନିରାକରଣ କ'ଣ? ଏ ବିଷୟରେ ଚିନ୍ତା କରି ଆପଣମାନେ ମତାମତ ଦେବେ ବୋଲି ଆଶା କରୁଛି। କମେଣ୍ଟ ବକ୍ସରେ ସେୟାର କରନ୍ତୁ, ଯାହାଫଳରେ ଆମେ ସମାନ ଚିନ୍ତାଧାରା ବିଶିଷ୍ଟ ବ୍ୟକ୍ତିମାନଙ୍କର ଏକ ଗ୍ରୁପ୍ ଗଠନ କରିପାରିବା ଏବଂ ଏଇଭଳି ଭଲ କାମ ସବୁକୁ ଆଗେଇ ନେଇପାରିବା ସମାଜ ପାଇଁ। ଆଜି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଟପିକ୍ ଆଣି ଡିସ୍କସନ୍ କରିବି। ଜୟ ଓଡ଼ିଶା।